ପଖାଳ ଭାତ। କାଲି ଜାଗର ଥିଲା, ଆଜି ଜାଗର ବାସି, ସେଥିପାଇଁ ସକାଳ ଗାଧା ପାଧା ସାରି ପଖାଳ ଭାତ ଖିଆ ହେଉଛି। ଦେଖନ୍ତୁ ପୁପୁ କ'ଣ କରୁଛି। ପୁପୁ, କ'ଣ ଖାଇବୁ କିରେ?
ପଖାଳ।
ଆଉ କ'ଣ? ଦେଖନ୍ତୁ, ଆମର ପଖାଳ ହେଇଛି, ବଢ଼ି ଚୁରା ହେଇଛି, ଆଳୁ ସାରୁ ଚକଡ଼ା ହେଇଛି, ପଣସ କଠା ଆଳୁ କଷା ଅଛି, ଛୁଇଁ ଆଳୁ ଭଜା ହେଇଛି। ଏଠି ବି ଗୋଟେ ବଢ଼ି ଚୁରା ଅଛି, ଆଉ ଆମର ଛତୁ ହେଇଛି। ଏତିକି ପ୍ରକାର ହେଇଛି। ଆସନ୍ତୁ, କିଏ ଖାଇବ ପଖାଳ ଭାତ? ବଢ଼ି ଚୁରା, ଆଳୁ ସାରୁ ଚକଡ଼ା ହେଇଛି, ଆଉ ଛତୁ ହେଇଛି, ଛୁଇଁ ଆଳୁ ମସଲା ଦିଆହେଇକି ଭଜା ହେଇଛି, ଆଉ ପଣସ ଆଳୁ ମସଲା ଦେଇକି କଷା ହେଇଛି। ପଖାଳ ଭାତ, ଆସନ୍ତୁ କିଏ ଖାଇବେ। ଦେଖନ୍ତୁ, ପୁପୁ ବସିଛି, ମାଉସୀ ବସିଛି। ଆମେ ଏବେ ପଖାଳ ଖାଇବା ଲାଗି ବସିଛୁ। ଆସନ୍ତୁ, କିଏ ଖାଇବ ପଖାଳ? ପୁପୁ, କହିଦେ, କ'ଣ ଓଡ଼ିଶାର କ'ଣ ପଖାଳ ଭାତ କ'ଣ?
ଓଡ଼ିଶାର ଫେଭରେଟ୍ ଫୁଡ୍ ପଖାଳ ଭାତ।
ଏଇ ପୁପୁ କହିଲାଣି ଓଡ଼ିଶାର ଫେଭରେଟ୍ ଫୁଡ଼୍ ପଖାଳ ଭାତ। କିଏ ସବୁ ମାନେ କେଉଁ ମାନେ ସମସ୍ତେ ପଖାଳକୁ ଭଲ ପାଆନ୍ତି, ତେଣୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
Bye bye.